ପଲ୍ସର ଟାଇଟ୍ରେ ଆମର ଦ୍ୱିତୀୟ ପ୍ରସଙ୍ଗକୁ ଆସିବା। ଦ୍ୱିତୀୟ ପ୍ରସଙ୍ଗଟି ହେଉଛି ପାକ୍ ଚୀନକୁ ଜବାବ। ଦର୍ଶକ ବନ୍ଧୁ, ଚୀନର ପୁଣି ଥରେ ଦୋମୁହାଁ ନୀତି ସାମ୍ନାକୁ ଆସିଛି। ଗୋଟିଏ ପଟରେ ମିଲିଟାରୀ ସ୍ତରୀୟ, କୂଟନୈତିକ ସ୍ତରୀୟ ଚୀନ ଆଲୋଚନା କରୁଛି ଭାରତ ସହିତ, ଏପଟେ ଭାରତରେ କେମିତି ଅସ୍ଥିରତା ସୃଷ୍ଟି କରାଯାଇପାରିବ ସେ ନେଇ ମଧ୍ୟ ଷ୍ଟ୍ରାଟେଜି ତିଆରି କରୁଛି। ଏବଂ ଏକା ନୁହେଁ, ଚୀନ ପାକିସ୍ତାନ ସହିତ ମିଶିକି ଏଭଳି ଏକ ଷଡ଼ଯନ୍ତ୍ର ରଚୁଛି। ଏବଂ ଚୀନ ଏବଂ ପାକିସ୍ତାନର ଗୋଟିଏ ମିଶନ ରହୁଛି ଯେ ଭାରତରେ କେମିତି ଅସ୍ଥିରତା ତିଆରି କରାଯାଇପାରିବ ବା ସୃଷ୍ଟି କରାଯାଇପାରିବ। ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଇଏ ବଡ଼ କଥା କହିଛନ୍ତି ଏବଂ ଏହାକୁ ନେଇକି ବର୍ତ୍ତମାନ ଚୀନର କାର୍ଯ୍ୟକାରିତା ଏବଂ ଚୀନର ଡବଲ ଫେସ୍, ଦୋମୁହାଁ ନୀତି ସାମ୍ନାକୁ ପୁଣି ଥରେ ଆସିଛି। ଏବଂ ପାକିସ୍ତାନ ସହିତ ଚୀନ ମିଶିକି ଯେଉଁ ପ୍ରକାର ଷଡ଼ଯନ୍ତ୍ର କରୁଛନ୍ତି, ତାର ଗୋଟେ ବଡ଼ ଖୁଲାସା ହୋଇଛି ବା ଲୋକଲୋଚନକୁ ଆସିଛି। ତେବେ ଏସବୁ ଭିତରେ ଆଗକୁ ଯାଇକି ଭାରତର ଆଭିମୁଖ୍ୟ କ'ଣ ରହିବ? ଆଲୋଚନା ଆଗକୁ ଜାରି ରହିବ ନା ଆକ୍ସନ ମୋଡରେ ରହିବ ଭାରତ? ଚୀନ ଏବଂ ପାକିସ୍ତାନକୁ ଭାରତ ଏମିତି ପାନେ ଦେବ ଯାହା ସବୁଦିନ ପାଇଁ ଉଦାହରଣ ହୋଇକି ରହିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମେଜର ଜେନେରାଲ ସୌମେନ୍ଦ୍ର ଦେବ ମହାନ୍ତି ଆମ ସହିତ ଅଛନ୍ତି, ସୁରକ୍ଷା ବିଶେଷଜ୍ଞ। ମେଜର ଜେନେରାଲ ସୌମେନ୍ଦ୍ର ଦେବ ମହାନ୍ତି, ଆପଣଙ୍କୁ ସ୍ୱାଗତ କରିବି। କେମିତି ଦେଖୁଛନ୍ତି ଆପଣ ପୁରା ଘଟଣାକ୍ରମକୁ? ଚୀନର ଗତିବିଧିକୁ ଦେଖି ଆପଣଙ୍କୁ ବି ଲାଗୁଛି କି ଯେ ଚୀନର ଏବଂ ପାକିସ୍ତାନର ମିଶନ ଗୋଟିଏ, ଭାରତରେ କେମିତି ଅସ୍ଥିରତା ସୃଷ୍ଟି କରାଯାଇପାରିବ?
ନିଶ୍ଚୟ, ଏଥିରେ କୌଣସି ସନ୍ଦେହ ନାହିଁ। ଚୀନ ପାକିସ୍ତାନ ଦୁଇ ଜଣ ଆମକୁ ତାଙ୍କର ଶତ୍ରୁ ଦେଶ ବୋଲି ମାନନ୍ତି। ଆଉ ସେହିପରି କୌଣସି ଶତ୍ରୁ ଦେଶ ସହିତ ଯଦି କୌଣସି ପ୍ରକାର କାର୍ଯ୍ୟ କରାଯାଏ, ସବୁ ଦୃଷ୍ଟିରୁ ସମସ୍ତ ପ୍ରକାର ଶକ୍ତିକୁ ବ୍ୟବହାର କରାଯାଏ। ତ ଚୀନ ସେୟା କରିଆସିଛି। ଆଉ ଏଇଟା ତ ଚୀନର ଗୋଟେ ପ୍ରକାରର ଷ୍ଟ୍ରାଟେଜିକ ପଲିସି ଗତ 20 ବର୍ଷରୁ ହେଇ ଆସିଛି। ଆଉ ସେ ଯୋଉପରି ଭାବରେ ପୁରା ଯୋଉ ଦେଶ ଗୁଡ଼ିକ ଅଛି ଯାହାର ସୀମା ଚୀନ ସହିତ ଲାଗି ରହିଛି, ତାଠୁ ସେଥିରେ ସବୁଠୁ ପ୍ରମୁଖ ହେଲା ଭାରତ। ଆର୍ଥିକ ସ୍ତରରେ ହଉ, ଆଉ ଯୋଉଠି ଆର୍ଥିକ ସ୍ତର ଶକ୍ତିଶାଳୀ ଆଉ ଉଚ୍ଚ, ସେଇଠି ସାମରିକ ସ୍ତର ମଧ୍ୟ ଉଚ୍ଚ ରହିବ ଆଉ ରାଜନୈତିକ ସ୍ତର।
ମେଜର ଜେନେରାଲ ମହାନ୍ତି, ଆପଣ ଚୀନର ଆଭିମୁଖ୍ୟକୁ ବୁଝିପାରୁଛନ୍ତି? ଗୋଟେ ପ୍ରକାର ମିଲିଟାରୀ ସ୍ତରୀୟ ଆଲୋଚନା ଚାଲିଛି, କୂଟନୈତିକ ସ୍ତରୀୟ ଆଲୋଚନା ଚାଲିଛି, ଆଜି ବି ବସିଛି, କିନ୍ତୁ ତାରି ଭିତରେ ପାକିସ୍ତାନ ସହିତ ମିଶିକି ଚୀନ କୁତ୍ସା ରଚନା କରୁଛି।
ନିଶ୍ଚୟ, ଏଗୁଡ଼ା ସବୁ କନକରେଣ୍ଟଲି ସବୁ ପ୍ରକାର ଯାହା ବି ବ୍ୟବହାର କରିବା କଥା, ଶକ୍ତି ବ୍ୟବହାର କରାଯାଏ। ଗୋଟାକ ପରେ ଗୋଟେ କରାଯାଏ, ଏକ ସଙ୍ଗେ କରାଯାଏ। ତେଣୁ ଚୀନର ଭାରତକୁ କେମିତି ଦେଖୁଛି? ଚୀନ ଭାରତକୁ ଦେଖୁଛି ଗୋଟିଏ economic challenge. This is a war, whatever China is doing for towards ensuring that Bharat does not take over, overtake China in China economically, ଆର୍ଥିକ ସ୍ତରରୁ। ସୋ ତେଣୁ କରିକି ସାମରିକ ଦୃଷ୍ଟିରୁ ହଉ, ରାଜନୈତିକ ଦୃଷ୍ଟିରୁ କେମିତି ଆମେ ଏପରି ଭାବରେ ଚାପ ରଖିବା ଯେ ଭାରତ ତାର ସାମରିକ ଶକ୍ତି ଉପରେ ଅର୍ଥ ବ୍ୟବହାର କରୁ, ସହିତ ଯୋଉଟା କି ଯୋଉ ଇଏ ଆଜି ରକ୍ଷା ମନ୍ତ୍ରୀ କହିଲେ, ଯୋଉ infrastructure development, that is part of the ସାମରିକ ଶକ୍ତି। ତ ତେଣୁ କରିକିରି
ମେଜର ଜେନେରାଲ ମହାନ୍ତି, ବର୍ତ୍ତମାନ ଆପଣଙ୍କୁ ଲାଗୁନାହିଁ ବର୍ତ୍ତମାନ ନିଜ ଦେଶର ଦେବାଳିଆ ସ୍ଥିତିକୁ ନେଇ ବ୍ୟତିବ୍ୟସ୍ତ ହୋଇପକାଇଛି ପାକିସ୍ତାନ ଏବଂ ବର୍ତ୍ତମାନ ଚୀନ ଆଗରେ ଗୋଟେ କାଠ କଣ୍ଢେଇ ହେଇଛି ଏବଂ ତା କଣ୍ଟ୍ରୋଲରେ ବର୍ତ୍ତମାନ କାମ କରୁଛି? ମାନେ ଚୀନ ଯେମିତି ନଚେଇବ ପାକିସ୍ତାନକୁ, ପାକିସ୍ତାନ ସେମିତି ନାଚିବ।
ଦେଖନ୍ତୁ, ପାକିସ୍ତାନ ଗୋଟେ ପୁରୁଣା କଥା ଅଛି ଯେ ଶତ୍ରୁର ଶତ୍ରୁ ଏଇ ଶତ୍ରୁ। ତ ତେଣୁ ପାକିସ୍ତାନ ତ ଭାରତକୁ ସବୁବେଳେ ଦେଖି ଆସିଛି ଗୋଟେ ଉପରେ ଶତ୍ରୁ ଉପରେ, କାରଣ ସାମର୍ଥ୍ୟ ପାକିସ୍ତାନର ନାହିଁ। ତ ତେଣୁ କରିକି କଣ କରିବ? ଗୋଟେ ବଡ ଭାଇକୁ ଧରିବ। ବଡ ଭାଇଟା ଭାରି ଡେଞ୍ଜରସ୍ ପର୍ସନ, ସେ ଯାହା କରୁଛି ସେ ନାଚୁଛି। ତ this is all expected. ଏହିପରି ଥିଲା। ତାର ଆମ ପକ୍ଷରୁ ଆମେ ମଧ୍ୟ ସେହିପରି କାର୍ଯ୍ୟ ପ୍ରୋଆକ୍ଟିଭ କରିଥାନ୍ତେ, ଯୋଉଟା ଆମେ କରିନେ। ବର୍ତ୍ତମାନ ଯାହା କରୁଛେ ସବୁ ରିଆକ୍ଟିଭ। ଯାହା ବି ହଉ, କଥାରେ ଅଛି "देर है मगर दुरुस्त है।" ତ ବର୍ତ୍ତମାନ ଯୋଉ କରୁଛନ୍ତି, ଆମେ ଯାହା କରୁଛେ, that is all proactive and ଦେଖନ୍ତୁ, ଗୋଟେ ଯୁଦ୍ଧ କରିବା ଦୁଇ ପ୍ରକାରର ସାମରିକ ଶକ୍ତି। ଗୋଟେ ହେଲା ଅର୍ଥ, ଅସ୍ତ୍ରଶସ୍ତ୍ର, ଆଉ ଗୋଟେ ହେଲା ସେଇ ଶକ୍ତିକୁ ଠିକ ଭାବରେ ପ୍ରୟୋଗ କରିବା ପାଇଁ ଦରକାର ଲଜିଷ୍ଟିକ୍ସ। ଲଜିଷ୍ଟିକ୍ସ ର ଦିଟା କଣ, ମାନେ ଯାହା ଯୁଦ୍ଧାସ୍ତ୍ର ହଉ, ତା ଯୁଦ୍ଧ ସାମଗ୍ରୀ ହଉ, ଯାହା ବି ହଉ, ସେଗୁଡାକୁ କେମିତି ତାଙ୍କ ଯୋଉମାନେ ଯୁଦ୍ଧ କରୁଛି।
ମେଜର ଜେନେରାଲ ମହାନ୍ତି, ଜମ୍ମୁ କାଶ୍ମୀରରେ 370 ଧାରା ଉଚ୍ଛେଦ ହେଉଛି ଚୀନର ଅସ୍ଥିରତା ସୃଷ୍ଟି କରିବା କାରଣ। ଏକଥା ଗତକାଲି ଫାରୁକ ଅବଦୁଲ୍ଲା କହିଥିଲେ। ଯଦି ଜମ୍ମୁ କାଶ୍ମୀରର ଜଣେ ବରିଷ୍ଠ ନେତା ଚୀନର ଭାଷା କହୁଛନ୍ତି, ସେ ଜାଗାରେ ଆମେ କେମିତି ଚୀନର ଷଡ଼ଯନ୍ତ୍ରକୁ ରୋକିପାରିବା?
ଆଜ୍ଞା ଶୁଣନ୍ତୁ, କେବଳ ଫାରୁକ ଅବଦୁଲ୍ଲା ତ ଛାଡ, ମାନେ ତାଙ୍କ ପୁରା ଐତିହାସିକ ଦୃଷ୍ଟିରୁ ଦେଖିବେ ଯଦି, ସେ ତାଙ୍କ ପୁରା କାର୍ତୁସ, ପୁରା ପରିବାରର କାର୍ତୁସ ହଉଛି ଆଣ୍ଟି ଇଣ୍ଡିଆ। ଖାଲି ଦୋମୁଖିଆ ସାପ ହେଲା ସେଇ। ବଟ୍ ଆମ ଘର ଭିତରେ, ଦେଶ ଭିତରେ ବି ଅଛନ୍ତି ଯୋଉମାନେ ଚୀନର ଭାଷା କହୁଛନ୍ତି। And it is in the name of the democracy and all that, that we freedom of opinion and ଆରେ 15 ମିନିଟରେ ତମେ ଚୀନକୁ ପକେଇ, ଏଇଟା ଗୋଟେ କଣ ଗୋଟେ ତ ତେଣୁକରି ଫାରୁକ ଅବଦୁଲ୍ଲା ଯାହା କହୁ କି ନ କହୁ, so far as ଆମେ we are concerned, we have taken a constitutional
major general Soumendra Deb Mohanty, ଏକଥା ସ୍ପଷ୍ଟ ଯେ ଭାରତ ବୁଝି ସାରିଛି ଯେ ଚୀନର ଦୋମୁହାଁ ନୀତି ଆଉ କାମ କରିପାରିବ ନାହିଁ। ଭାରତ ଅବୁଝା ହେଇକି ରହିନାହିଁ। ଯଦି ଜବାବ ଦେବ ଭାରତ, ପାକିସ୍ତାନ ଏବଂ ଚୀନକୁ ଏକା ସାଙ୍ଗରେ ଜବାବ ଦେଇପାରିବ। ଇଏ ସାମର୍ଥ୍ୟ ଭାରତର ଅଛି, ଯାହା ପ୍ରତିରକ୍ଷା ମନ୍ତ୍ରୀଙ୍କର ଏହି ବୟାନରୁ ସ୍ପଷ୍ଟ ହେଉଛି। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ମେଜର ଜେନେରାଲ ସୌମେନ୍ଦ୍ର ଦେବ ମହାନ୍ତି, ସୁରକ୍ଷା ବିଶେଷଜ୍ଞ, ଆମ ସହିତ ରହିଥିଲେ, ସିଧାସଳଖ ଆଲୋଚନା କରୁଥିଲେ ଏବଂ ଚୀନ ପାକ୍ ସହିତ ଯେଉଁ ଜବାବ ଆମେ କହିପାରିବା ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଛି, ଏହାରି ଭିତରେ ରାଜନାଥ ସିଂ ଚୀନ ଏବଂ ପାକିସ୍ତାନକୁ ଯେଉଁ ଜବାବ ଦେଇଛନ୍ତି, ଅନ୍ତତଃ ପକ୍ଷେ ଚୀନକୁ ଏକଥା ଭେଦିଥିବ, ଏଥିରେ କୌଣସି ଦୁଇ ମତ ନାହିଁ। ସମୟ ଶେଷ ହୋଇଛି, ଏଇଟା ଡେଟ୍କୁ ଏଇଠି ରଖିବା।